Friends, good afternoon. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଏବେ ଫେଷ୍ଟିଭ୍ ସିଜନ୍ ପୁରା ଏନ୍ଜୟ କରୁଥିବେ। ଆମେ ବି ଏନ୍ଜୟ କରୁଛୁ। ଏଇ ରୁବୁନ ବାହାରି ସାରିଲାଣି, ମୁଁ ବି ବାହାରି ସାରିଲାଣି। ସଟରଡେ ଧନତେରସ, ବହୁତ ସାରା କାମ ଅଛି। ଚାଲନ୍ତୁ ଦେଖିବା, ବଜାର ଯିବା, କ'ଣ କ'ଣ ସବୁ ମୁଁ ଆଣୁଛି କିଣିକି। କାଲି କହିଥିଲି ଦୀପ ଆଣିବି ବୋଲି, କିଛି ବି ଆଣିନି ଘର ଜିନିଷ ସଜେଇବା ପାଇଁ। ଆଜି ଯାଉଛି ସବୁ ନେଇ ନାଇକି ଆସିବି, କାରଣ ହେଲା କାଲି ଅଫିସରୁ ଆସୁ ଆସୁ ଲେଟ୍ ହେଇଗଲା, ପରିବାପତ୍ର ନେଇକି ପଳେଇ ଆସିଲି। ତ ଆଜି ଯାଉଛି ସବୁ କିଣାକିଣି କରି ଆଣିବି। ଧନତେରସରେ କ'ଣ ସବୁ କିଣା ହୁଏ ଦେଖାଉଛି ଆପଣଙ୍କୁ, ମାନେ ଆଜି ଟୁଡେ। ଆଉ ଗୁଡ଼ୁ ବି ମୋ ନା ରୁବୁ ବି ମୋ ସାଙ୍ଗରେ ଯାଉଛି ନା ଆଜି ଚାଲ।
ଆଜି।
ମାଛ ମାର୍କେଟ, ଜିଆରଟି ସୁନା ଦୋକାନ ଦେଖନ୍ତୁ, ମାନେ କେତେ ଭିଡ଼। ମାନେ ଆଳୁ ମାର୍କେଟରେ ବି ଏମିତି, ପରିବା ମାର୍କେଟରେ ବି ଏମିତି ଭିଡ଼ ନଥିବ। ଏବେ କଲ୍ୟାଣ ଦେଖିବା କେତେ ଭିଡ଼। ଭିଡ଼ ସୁନା ଦୋକାନ ମାନେ ତମ ମୁଣ୍ଡ ଖରାପ ହେଇଯିବ, କିଛି କିଣିପାରିବନି ତମେ। ମାନେ ପରିବା ମାର୍କେଟ, ଶୁଖୁଆ ମାର୍କେଟରେ ବି ଏତେ ଭିଡ଼ ନଥିବ। ଚାଲ, ଟ୍ରାଫିକ୍ ବି ପ୍ରବଳ।
ତ ଧନତେରସରେ ଏମାନଙ୍କର ଏତେ ବଡ଼ ଗୋଟେ ରିବାଜ ଅଛି କି ଯାହା ହେଇଗଲେ ମାନେ ସୁନା କିଣିବେ। ଆମେ କ'ଣ ବର୍ତ୍ତନ କିଣିଦେଉଛେ, ନହେଲେ କିଛି ଗୋଟେ ମେଣ୍ଟାଲ ଜିନିଷ କିଣିଦେଲେ, ଝାଡ଼ୁ ଫାଡ଼ୁ କିଣିଦେଲେ ସେ ହେଇଯାଉଛି। କିନ୍ତୁ ଏମାନେ ସୁନା କର୍ଣ୍ଣାଟକରେ, ବାଙ୍ଗାଲୋରରେ ମାନେ ଏମାନେ ସୁନା କିଣିବେ ହିଁ କିଣିବେ। ସେଥିପାଇଁ ଦୋକାନ ଗୁଡ଼ା ବହୁତ ଭିଡ଼। ଆପଣମାନେ ଭାବୁଥିବେ ଆମେ ସାଙ୍ଗେ ସାଙ୍ଗେ ଦୋକାନ ଭିତରକୁ ପଶିକି ସାଙ୍ଗେ ସାଙ୍ଗେ ବାହାରି ଆସୁଛୁ। ବିଲକୁଲ ବି ନୁହେଁ। ସବୁ ଦୋକାନରେ ଆମେ ଏଇଠି ଅଧଘଣ୍ଟାରୁ 45 ମିନିଟ୍ ପାଖାପାଖି ୱେଟ୍ କରିଛୁ। ଏଇଟା ଦେଖନ୍ତୁ, 7:30 ହେଇଗଲାଣି। ମୁଁ ଏଠି ଡ୍ରେସ୍ କିଣିଲି, ସେଠି ଦୀପ କିଣିଲି, ପୁଅର ବି ଡ୍ରେସ୍ କିଣିଲି। ତଥାପି ମାନେ ଦୋକାନ ଗୁଡ଼ା କେତେ ଭିଡ଼ ଏଠି ପାଖାପାଖି ମାନେ ଜିଆରଟି, କଲ୍ୟାଣ, ମାଲାବାର, ଜୟଲୁକା ସବୁ ଦୋକାନରେ ଆମେ ଅଧଘଣ୍ଟାରୁ 45 ମିନିଟ୍ ୱେଟ୍ କଲୁ, କିନ୍ତୁ କୌଣସି ଜାଗାରେ ଆମର ହେଇପାରିଲା ନାହିଁ। ଲାଷ୍ଟରେ ଆମେ ହୋପ୍ ତ ଛାଡ଼ି ଦେଇଥିଲୁ। ହଜବେଣ୍ଡ କହିଲେ ଆଉ ହେଇପାରିବନି ବିଲକୁଲ, ଚାଲ ରାସ୍ତାରେ ଗୋଟେ କିଛି ବର୍ତ୍ତନ ନେଇକି ପଳେଇବା, ଯାହାହେଲେ ତ ଗୋଟେ କିଣିବା କଥା, ନେଇକି ପଳେଇବା। ମୁଁ କହିଲି ହଉ ଠିକ୍ ଅଛି, ନହେଲେ ନେଇକି ପଳେଇବା, ଏତେ ସମୟ କିଏ ୱେଟ୍ କରିବ, ସବୁ କାମ ବି ଅଛି, ବହୁତ ସାରା ସପିଂ ବି ଅଛି, ଆଉ ଝିଅକୁ ଆଣିବାର ବି ଅଛି 8ଟା ସୁଦ୍ଧା। ମାନେ 4ଟା ବେଳୁ ଆମେ ଆସିଲୁଣି, ଏପର୍ଯ୍ୟନ୍ତ ଆମର କିଛି କାମ ହେଇପାରୁନଥିଲା। ମାନେ 45 ମିନିଟ୍ ସବୁଠୁ ୱେଟ୍ କଲେ କେତେ ସମୟ ହେବ, 2 ଘଣ୍ଟା ଚାଲିଯାଇଥିଲା, ଆମର କିଛି ବି କାମ ହେଇନଥିଲା। ମୁଁ କହିଲି ନା ଛାଡ଼ିଦେବା, ଚାଲ ଆଉ ଯାହା ଅଲଗା ସପିଂ ଅଛି ସେଗୁଡ଼ା ସବୁ ସାରିଦେବା, ତାପରେ ଦେଖିବା ହେଲେ ହେବ, ନହେଲେ ନାହିଁ ପଳେଇବା। ଲାଷ୍ଟରେ ଆମକୁ ଗୋଟେ ଦୋକାନ ମିଳିଯାଇଥିଲା ଯୋଉ ଟିକେ ଫାଙ୍କା ଥିଲା। 10 ମିନିଟ୍ 15 ମିନିଟ୍ ଭିତରେ ଆମର ଗୋଟେ ହେଇଗଲା, ଆମେ ନେଇକି ପଳେଇ ଆସିଲୁ, ଆମ ଘରେ ଗଲୁ।
ଦିୱାଲି ମା ରୁବୁନ ଏତିକ ଡ୍ରେସ୍ କିଣିକି ତା ବହୁତ ଖୁସି ଅଛି।
ଟିକେ।
ଖୁସି ହେଇନୁ?
ଖୁସି ଟିକେ ହେଇନି।
କ'ଣ ପାଇଁ?
ଗନ୍।
ଗନ୍ ଗନ୍ ନବ ତାର।
କहाँ?
ଆଜି ଦିଦିକି ନେବାକୁ ରୁବୁନ ଆସିଛି। ବାଣ ଦୋକାନ ଦେଖ କେତେ ଭିଡ଼। ବୁଲି ବୁଲି ବହୁତ ସାରା ସପିଂ କଲୁ। ଗୋଟେ ଗୋଟେ ଲୋକର ମନ ଭାରି ଦୁଃଖ, ପାକେଟରୁ ସବୁ ପଇସା ଚାଲିଗଲା। ବୁଲି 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 ଆସିଲୁ। ସବିତା ଆସିକି ଖେଳିଲାଣି, ଭୋକ ଭାରି ଲାଗିଲାଣି। କ'ଣ ଖାଇବାକୁ ଦେଲନି ଆମକୁ? ସମୋସା ଗୋଟେ ଗୋଟେ ଦେଇଦେଲ। ଏତେ ଭିଡ଼ ମାଲୋ ମା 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 ମା, ଏତେ ଭିଡ଼ରେ ଆଉ କିଛି ଇଚ୍ଛା ହେଲାନି। ରୁବୁନ ଭଳି ଲୋକ କହିଲା ମୁଁ ପଳେଇବି ଘରକୁ।
49916, ଏତିକି ଏତିକି ସୁନା।
9ଟା ହେଇଗଲାଣି। ଆଉ କ'ଣ ସବୁ ଆଣିଲି କାଲି ଦେଖେଇବି। ଆଜି ଯାଉଛି ରୋଷେଇ କରିବୁ, ଖାଇବୁ, ସେଇଥିପାଇଁ ଏବେ ଆଉ ଦେଖେଇ ପାରିବିନି।
34,000।
କାଲି ସକାଳୁ ଉଠିକି ସବୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବାଜିଛି 7:30। ଆଉ ମୁଁ ଏବେ କ'ଣ କରୁଛି ନା ଦେଖେଇବି ଆପଣଙ୍କୁ କାଲି ଯେଉଁ ଜିନିଷ ସବୁ ଆଣିଥିଲି ଧନତେରସରେ, କ'ଣ ସବୁ କିଣିଲି। ଏଠି ବାଙ୍ଗାଲୋରରେ କାଲି ଧନତେରସ ଥିଲା। କାଲି ଏତେ ସୁନା ଦୋକାନ ଭିଡ଼। ଆଉ କାଲି ମୁଁ ଆସିଲା ପରେ 9:30 ହେଇଯାଇଥିଲା ନା, ବହୁତ ଟାୟାର୍ଡ଼ ଲାଗୁଥିଲା, ଖାଇ ପିଇକି ଶୋଇପଡ଼ିଥିଲୁ। ଆଜି ବି ଦେଖେଇ ପାରିଲି ନା। ଆଜି ବି ଯାଇଥିଲି ମାନେ ବାହାରକୁ, ସପିଂ ବହୁତ ସାରା ଥିଲା, କରିକି ଆସୁ ଆସୁ ହେଇଗଲା ମାନେ 5:30 ହେଇଯାଇଥିଲା। ଆଜି ଛୋଟି ଦିୱାଲି ଆପଣ ଜାଣିଥିବେ। ତ ଆସିକି ପୂଜା ଫୂଜା ସନ୍ଧ୍ୟା ଦେଲି, ପୂଜା କଲି, ତାପରେ ଚା ଫା କରୁ କରୁ ଲେଟ୍ ହେଇଗଲା। ମୁଁ କହିଲି ତା ଆଜିର କାଲିର ଭିଡ଼ିଓ ଗୁଡ଼ା ଦେଖେଇ ଦେଉଛି ନା କାଲିର ସପିଂ ଗୁଡ଼ା ଦେଖେଇ ଦେଉଛି। ଆଜିର ଯାହା ସପିଂ କଲି ସବୁ ଖୋଲା ହେଇନି, ମୁଁ ପରେ ଦେଖେଇବି। ତ କାଲି ଯାହା ଆଣିଥିଲି ଆପଣ ଦେଖେଇ ଦେଉଛି, ଭିଡ଼ିଓଟା ଏଡ଼ିଟିଂ କରି ପକେଇବି। ପୁଣି କାଲିର ଭିଡ଼ିଓ କାଲି, ଆଜି ଯାହା ଆଣିଲି କାଲି ଭିଡ଼ିଓ ପଡ଼ିବ। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଫଟାଫଟ ଧନତେରସରେ ମୁଁ କ'ଣ କିଣିଲି। ତ ଏଇଟା ଫାଷ୍ଟ ଧନତେରସରେ ମୁଁ ସବୁ ବର୍ଷ କିଛି ନା କିଛି କିଣେ। ଏମିତି ଆପଣ ଯାହା ଚାହିଁବେ ତାହା କିଣିପାରିବେ। ମାନେ ଧନତେରସରେ କିଣାଯାଏ ଫାଷ୍ଟ ହେଲା ଝାଡ଼ୁ, ଲୁଣ, ଆଉ ନହେଲେ ନାହିଁ କିଛି ବି ଆପଣ ପିତ୍ତଳ ବାସନ କିଣିପାରିବେ, କିଛି ବି ବାସନ କିଣିପାରିବେ। ଏଠି ବହୁତ ସୁନା କିଣନ୍ତି, ପ୍ରାୟ ସମସ୍ତେ ସୁନା କିଣନ୍ତି। ଏତିକି ଗୋଟେ ରିବାଜ ଅଛି, ସେଇଥିପାଇଁ ସୁନା ଦୋକାନଟା ବହୁତ ଭିଡ଼ ଥିଲା। ମୋର ତ ଏମିତି ପୁଅର ସୁନା ଚେନ୍ କିଣିବାର ଥିଲା, ମୁଁ ସେଥିପାଇଁ ବହୁତ ଦିନ ହେଲା କିଣି ନଥିଲି, ଧନତେରସକୁ ଅପେକ୍ଷା କରିଥିଲି। ତାର ଆକ୍ଚୁଆଲି ସୁନା ଚେନ୍ଟା ଯେଉଁ ଛୋଟ ହେଇଗଲାଣି, ତାକୁ ଚେଞ୍ଜ କରିକି ଏଇ ଚେନ୍ଟା ଆଣିଛି। ଦେଖନ୍ତୁ, ସୁନା କିଣିବା ପରେ ଗୁଡ଼ୁର ଦୁଇଟା ପ୍ୟାଣ୍ଟ ମୁଁ ଆଣିଛି। ଏ ଦେଖନ୍ତୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ ଜିନ୍ସ। ଏଇ ଦୁଇଟା ପ୍ୟାଣ୍ଟ ମୁଁ ଆଣିଛି। ଟପ୍ ମୁଁ ଆଣିନି, କାରଣ ହେଲା ସେ କାଲି ଯିବ, ଦେଖିକି ତାର ନିଜେ ଚଏସ୍ କରିକି ଆଣିବ, ସେଥିପାଇଁ ମୁଁ ଆଣିନି। ସେ ତ କାଲି ତାର ଛୁଟି ଅଛି, ଆଜି ତାର କୋଚିଂ ଥିଲା, ତାକୁ 8ଟା ସୁଦ୍ଧା ଆଣିବାର ଥିଲା, ସେଥିପାଇଁ ପଳେଇ ଆସିଲୁ ଜଲ୍ଦି ଜଲ୍ଦି। ତାର ଗୋଟେ ଟପ୍ ଆଣି, ଦୁଇଟା ପ୍ୟାଣ୍ଟ ଆଣିଲି। ମୋର ଏଇ ପ୍ଲାଜୋଟା ଆଣିଛି, ତାର ଟପ୍ ଆଣିନି, କାଲି ଗଲେ ଆଣିବି। ଗୋଲ୍ଡେନ୍ ଅଫ୍ ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ର ମୋତେ ଭଲ ଲାଗିଲା ଭାରି, ସେଥିପାଇଁ ନେଇ ଆସିଲି। ତାପରେ ଏଇ ତିନିଟା ପୁଅର ଡ୍ରେସ୍ ଆସିଛି। ତାଙ୍କର ସବୁ ପରସ୍ପର ଆସୁଛି ନା ଫଙ୍କସନ୍, ମାନେ ଫେଷ୍ଟିଭାଲ, ସେଇଥିପାଇଁ ତିନିଟା ତାର ଏକାଥରେ ନେଇଯାଇଛି। ମାନେ ପ୍ରଥମାଷ୍ଟମୀରେ ଗୋଟେ, ଦିୱାଲିରେ ଗୋଟେ, ଆଉ ଗୋଟେ କ'ଣ ଆସୁଛି, ଗୁଡୁ ବାର୍ଥଡେ, ଗୁଡୁ ବାର୍ଥଡେ ଆସୁଛି, ସେଥିପାଇଁ ତିନିଟା ତାର ସାର୍ଟ ଆଣିଛି। ତାର ପ୍ୟାଣ୍ଟ ବି ଆସିନି, ସେ କାଲି ଆସିବ। ଆଉ ମେନଲି ଏଇଟା ମୋର ଦିୱାଲି ଡ୍ରେସ୍। କେମିତି ଲାଗୁଛି ଆପଣ ନିଶ୍ଚୟ କହିବେ। ମୁଁ ଏଇଟା ଆଣିଛି, ପିନ୍ଧିଦେଲା ପରେ ମାନେ କୁଇଣ୍ଟାଲ ଓଜନ ଦେଖାହେଉଛି, ଯାହା ଲାଗୁଛି ଯେମିତି ମୁଁ 1.5 କୁଇଣ୍ଟାଲ ଖଣ୍ଡ ହେଇଗଲି। ତ ଦିୱାଲିରେ ପିନ୍ଧିଲେ ଆପଣ ଦେଖିବେ। ସାର୍ଙ୍କର ପସନ୍ଦ ହେଲା, ମୁଁ କହିଲି ହଉ ଦେଖିବା ନେଇଯିବା, ଆଉ କ'ଣ ଅଛି, ସେଥିପାଇଁ ନେଇ ଆସିଲି। ଦେଖନ୍ତୁ କେମିତି ଲାଗୁଛି କହିବେ ମୋତେ। ଦିୱାଲିରେ ପିନ୍ଧିଲେ ଆପଣ ଦେଖିବେ କେମିତି ଲାଗୁଛି। ତ ଏତିକି ବାସ୍। ଆଉ ଦୁଇଟା ଆଣିଛି ଦୁପଟ୍ଟା, ବହୁତ ଶସ୍ତା ଥିଲା ଦୁପଟ୍ଟା ଦୁଇଟା ଆକ୍ଚୁଆଲି। ଏଇଟା ହେଉଛି 50 ଟଙ୍କାରେ ଗୋଟେ, ମାନେ 100 ଟଙ୍କାରେ ଦୁଇଟା। ଏ ଦୁଇଟା ଦୁପଟ୍ଟା ଆଣିଛି। ଶସ୍ତା ଜିନିଷ ଦେଖିଲେ ନା ବହୁତ ପସନ୍ଦ ଇଚ୍ଛା ହୁଏ ନେବା ପାଇଁ, ସେଥିପାଇଁ ଆଣିଛି। କିନ୍ତୁ ଦୁପଟ୍ଟା ଦୁଇଟା ଭଲ ଲାଗିଲା, କେତେବେଳେ କେମିତି ପକେଇବାକୁ ଭଲ ବି ଲାଗିବ। ଆଉ ଗୁଡ଼ୁ କହିଲା ଏଇ ଅରେଞ୍ଜଟା ଭଲ ଲାଗୁଛି, ମୁଁ ଏଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ଟା ଆଣିଛି, ଜିବ୍ରା ପ୍ରିଣ୍ଟ। ତ ଚାଲନ୍ତୁ, ଏମିତି ସବୁ ହେଇଯିବ। ଟେବୁଲ ଉପରେ କେତେବେଳେ କେମିତି ବି ପକେଇ ହେବ ଏଇ କପଡ଼ାଟା, ସେଥିପାଇଁ ମୁଁ ଆଣିଛି। ଦିୱାଲିରେ ବି ନୂଆ କପଡ଼ା କିଣିବା କଥା, ସେଥିପାଇଁ ନେଇ ଆସିଛି। ତ ଏତିକି ହେଲା ଆଜିର ସପିଂ। ଆଉ ଏତିକ ଛୋଟି ଦିୱାଲି ପାଇଁ ମୁଁ ନେଇ ଆସିଛି ଏତିକ ଦୀପ। ତାକୁ ଟିକେ କଲର୍ କରେ, ମୋତେ ବହୁତ ଇଚ୍ଛା ଥାଏ ମାନେ ଦୀପ ଗୁଡ଼ା କଲର୍ କରିବା ପାଇଁ, ସେଥିପାଇଁ କଲର୍ କରିବି ବୋଲି ମୁଁ ଧୋଇକି ସବୁ ଶୁଖେଇ ଦେଇଥିଲି ଆସିବା ମାତ୍ରେ। ଏଗୁଡ଼ା ସବୁ ଶୁଖିଗଲାଣି। ଶୁଖିଗଲେ ମୁଁ କଲର୍, ଯଦି ଟାଇମ୍ ମୋତେ କାଲି ମିଳେ, କଲର୍ କରିବି। ତ ଆଜି ପାଇଁ ଏତିକି, ରାତି ହେଇଗଲାଣି ବହୁତ। ତ ଚାଲନ୍ତୁ ଖାଇ ପିଇକି ଶୋଇକି ଉଠିବା। କାଲି ସକାଳେ ଦିୱାଲି, ଛୋଟି ଦିୱାଲିର ଭାଇବ୍ ବହୁତ ବଢ଼ିଆ ଲାଗିବ। ଗୋଟେ ଭଲ ଫ୍ରେଶ୍, କରୋନା ପରେ ନା, କୋଭିଡ଼ ପରେ ଏତେ ଗୋଟେ ମାନେ ବଜାର ଗଲେ ଫେଷ୍ଟିଭ୍ ଫେଷ୍ଟିଭ୍ ମୋଡ଼ଟା ବଢ଼ିଆ ଲାଗୁଛି ଦେଖିବାକୁ। ବହୁତ ସାରା ଲୋକ ଆସୁଛନ୍ତି। ଆର ବର୍ଷ ଦିୱାଲିରେ ଯାଇଥିଲୁ ନା, ଗୋଟେ ବି ଲୋକ କେଉଁଠି ନଥିଲେ। ତ ଏଥର ବହୁତ ବଢ଼ିଆ ଲାଗୁଛି, ଆଉ ବୁଲିବାକୁ ବି ଭଲ ଲାଗୁଛି, ଜିନିଷ କିଣିବାକୁ ବି ଭଲ ଲାଗୁଛି, ଗୋଟେ ଫେଷ୍ଟିଭ୍ ମୁଡ଼୍ ଆସୁଛି। ତ ଚାଲନ୍ତୁ, ଏତିକି ହେଇଗଲା ଆଜିର ସପିଂ। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। Bye bye friends, thanks for watching. ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସେ ସବସ୍କ୍ରାଇବ୍ ବଟନ୍ଟା ଆପଣ ଦବାଇବାକୁ ସବୁବେଳେ ଭୁଲି ଯାଉଛନ୍ତି। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।